ଶୁଭ ସନ୍ଧ୍ୟା ପିଲାମାନେ। ଓଡ଼ିଆ ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ଏକ ଭିଡ଼ିଓ ତିଆରି କରୁଛି। ତାକୁ ଭଲ ଭାବରେ ଶୁଣିବ ଏବଂ ଦରକାର ପଡ଼ିଲେ ଲେଖିକି ମନେ ରଖିବ। ଓକେ, ଆରମ୍ଭ କରିବା। ଦେଖ, ଓରେ ହେଉଛି ଅଜା। କହିଲେ ଦେଖି, ଅଜାର ଅର୍ଥ କ'ଣ? ତୁମର ତ ସମସ୍ତଙ୍କର ପ୍ରାୟ ଅଜା ଥିବ, ଏମିତି କେହି ନାହିଁ ଯାହାର ଅଜା ନଥିବ। କିନ୍ତୁ ଅଜାର ଦୁଇଟି ଅର୍ଥ ଅଛି, ତାକୁ ଆମେ ଏବେ ଏ ଭିଡ଼ିଓରେ ଦେଖିବା। ହେଲା, ଅଜାର ଅର୍ଥ ହେଉଛି ମାଆଙ୍କର ବାପା। କ'ଣ କହିଲି? ମାଆଙ୍କର ବାପା। ଆଉ କାହାକୁ କୁହନ୍ତି? ମାଇ ଛେଳିକୁ ମଧ୍ୟ ଅଜା କୁହନ୍ତି। ଓକେ, ବୁଝିହେଲା ନା ନାହିଁ? ତାପରେ ଅରେ ହେଉଛି ଅଁଳା। କହିଲେ ଦେଖି, ଅଁଳାର ଅର୍ଥ କ'ଣ? ଅଁଳା ତ ଖାଇଥିବ ସମସ୍ତେ। ଅଁଳାର ଅର୍ଥ କ'ଣ? ଅଁଳାର ଅର୍ଥ ହେଉଛି ଏକ ଖଟା କଷା କୋଳି। ହେଲା, ତାର ଗୋଟିଏ ହିଁ ଅର୍ଥ ଅଛି। ଓକେ, ତାକୁ ଭଲ ଭାବରେ ମନେ ରଖିବ। ଅରେ ଅଛି ଅକଲ। ଅକଲର ଅର୍ଥ ହେଉଛି କ'ଣ? ଅକଲର ଅର୍ଥ ହେଉଛି କ'ଣ? ଅକଲ ନାହିଁ କିରେ କୁହନ୍ତି ନାହିଁ କି, ସେଇ ହେଉଛି ଅକଲ। ଅକଲର ଅର୍ଥ ହେଉଛି ବୁଦ୍ଧି। ଅକଲର ଅର୍ଥ ହେଉଛି ବୁଦ୍ଧି। ତୋର ବୁଦ୍ଧି ନାହିଁ କିରେ କୁହନ୍ତି ନାଇଁ କି। ଅରେ ହେଉଛି ଅଖ। ଅଖ ନାଁଟା ସମସ୍ତେ ଶୁଣିଥିବ ଛୋଟବେଳୁ। ଅଖର ଅର୍ଥ କ'ଣ? ଅଖ ଜାଣିଛ? ଅଖ ହେଉଛି ଶଗଡ଼ ଇତ୍ୟାଦିରେ ଦୁଇ ଚକକୁ ଯୋଡ଼ି ରଖୁଥିବା କାଠ, ତାକୁ କୁହନ୍ତି ଅଖ। ହେଲା, ତାପରେ ଅର ହେଉଛି ଅଚାନକ। ଅଚାନକର ଅର୍ଥ, ଅଚାନକ ପ୍ରାୟ ସମସ୍ତେ ବ୍ୟବହାର କରୁଥିବ ଅଚାନକ ଶବ୍ଦଟି। ଅଚାନକ ଗୋଟିଏ ଝଡ଼ ଆସିଗଲା, ଏମିତି ନାଇଁ କି? ଅଚାନକ ଅର୍ଥ ହେଉଛି ହଠାତ୍। ହଠାତ୍। ଅଚାନକ ଅର୍ଥ କ'ଣ? ହଠାତ୍। ତାକୁ ଭଲ ଭାବରେ ମନେ ରଖିବ। ଏବେ ଅର ହେଉଛି ଅଟ୍ଟହାସ୍ୟ। ଦୁଇ ପ୍ରକାର ଲେଖାଯାଇପାରିବ, ଦ୍ୱିତୀୟଟା ଲେଖାହେଇଛି ଅଟ୍ଟହାସ ବା ଅଟ୍ଟହାସ୍ୟ। ଅଟ୍ଟହାସ ବା ଅଟ୍ଟହାସ୍ୟର ଅର୍ଥ ହେଉଛି ଠୋ ଠୋ ହୋଇ ହସିବା। କ'ଣ? ଠୋ ଠୋ ହୋଇ ହସିବା, ଠୋ ଠୋ ହସ। ଅଟ୍ଟହାସ୍ୟ ବା ଅଟ୍ଟହାସର ଅର୍ଥ ହେଉଛି ଠୋ ଠୋ ହୋଇ ହସିବା। ତୁମେ ସବୁ ଠୋ ଠୋ ହୋଇ ହସୁଛ ନା? ହଉ, ଅରେ ହେଉଛି ଅଟ୍ଟାଳିକା। ଅଟ୍ଟାଳିକା ତା ଦ୍ୱିତୀୟ ଟ ଲାଗିଛି। ଦେଖ, ଦ୍ୱିତୀୟ ଟ ଭଲରେ ମନେ ରଖିବ। ଅଟ୍ଟାଳିକା। ଅଟ୍ଟାଳିକାର ଅର୍ଥ ହେଉଛି କ'ଣ? କୋଠା। ବଡ଼ ବଡ଼ କୋଠା ଦେଖିଛ ନା? ତାକୁ ଅଠା କୁହନ୍ତି। ତାକୁ ଅଟ୍ଟାଳିକା ବା କୋଠା ଘର। ଅରେ ହେଉଛି ଅନ୍ନ। ଅନ୍ନର ଅର୍ଥ କ'ଣ? ଅନ୍ନ, ଅନ୍ନ ଜାଣିଥିବ, ନାଁ ଶୁଣିଥିବ। ଅନ୍ନର ଅନ୍ନପ୍ରାଶନ ନାଁ ଶୁଣିଥିବ। ଅନ୍ନ ନାଇଁ କି? ଅ ନ ତ ଅନ୍ନର ହେଉଛି ଭାତ। ଅନ୍ନର ଅର୍ଥ କ'ଣ? ଭାତ। ଅର ହେଉଛି ଅଭୟାରଣ୍ୟ। ଅଭୟାରଣ୍ୟର ଅର୍ଥ କ'ଣ କହିଲେ ଦେଖି? ଅଭୟାରଣ୍ୟର ଅର୍ଥ, ଅଭୟାରଣ୍ୟ ଟିକେ ଭଲ ଭାବରେ ମନେ ପକାଇବ। ଯେଉଁଠାରେ ଜଙ୍ଗଲରେ ପଶୁପକ୍ଷୀ ମାରିବା ମନା, ବା ଯେଉଁ ଜଙ୍ଗଲରେ ପଶୁପକ୍ଷୀ ମାରିବା ମନା, ତାକୁ କୁହନ୍ତି ଅଭୟାରଣ୍ୟ। ଅର ହେଉଛି ଅଭ୍ୟାଗତ। ଅଭ୍ୟାଗତର ଅର୍ଥ କ'ଣ କହିଲେ ଦେଖି ପିଲାମାନେ? ଅଭ୍ୟାଗତ, ଅଭ୍ୟାଗତ ତାର ଅର୍ଥ କ'ଣ? ଚିନ୍ତା କର ଟିକେ। ତାର ଅର୍ଥ ହେଉଛି ଅତିଥି। ଅଭ୍ୟାଗତ ମାନେ ହେଉଛି ଅତିଥି। ଆଉ ଅଛି ଅର ଅଭ୍ୟାସ। ଅଭ୍ୟାସର ଅର୍ଥ କ'ଣ? ଅଭ୍ୟାସ ତ ତୁମେ ସମସ୍ତେ କରିଥିବ। ଅଭ୍ୟାସର ଅର୍ଥ ମନରେ ଆସୁନଥିବ, କିନ୍ତୁ ତୁମେ ଅଭ୍ୟାସ ସମସ୍ତେ ଜାଣିଛ ନାଇଁ କି? ଅଭ୍ୟାସର ଅର୍ଥ ହେଉଛି କୌଣସି କଥାକୁ ବାରମ୍ବାର କରିବା। ଏକ୍ଜାମ୍ପଲ୍, ସକାଳେ ଉଠି ଦାନ୍ତ ଘଷିବା ମୋର ଅଭ୍ୟାସ, ନାଇଁ କି? ହେଉଛି ଅଭ୍ୟାସର ଅର୍ଥ କୌଣସି କଥାକୁ ବାରମ୍ବାର କରିବା। ଏବେ ଦେଖ, ଅର ହେଉଛି ଅମଙ୍ଗ। ଅମଙ୍ଗର ଅର୍ଥ କ'ଣ? ମଙ୍ଗର ଲାଗିଛି ଅ, ଅମଙ୍ଗ। ଅମଙ୍ଗର ଅର୍ଥ ହେଉଛି କ'ଣ? ରାଜି ହେବା ନାହିଁ, ନାଇଁ କି? ରାଜି ନ ହେବା। ଅମଙ୍ଗର ଅର୍ଥ ହେଉଛି ରାଜି ନ ହେବା। ଅର ହେଉଛି ଅହିରାଜ। ଅହିରାଜର ଅର୍ଥ କ'ଣ କହିଲେ ଦେଖିବା? ଶୁଣିଥିବ, ଅହିରାଜ ହେଉଛି ଗୋଟିଏ ସାପ, ଲମ୍ବା ବିଷାକ୍ତ ସାପ, ବଡ଼ ସାପ ନାଇଁ କି? ଅହିରାଜଟା ହେଉଛି ବଡ଼ ସାପ। ଚିତ୍ର ଦେଖିପାରୁଥିବ, ଅହିରାଜ ସାପର ଚିତ୍ର। ହେଲା, ଆଉ ତ ସବୁ ଜାଣିଥିବ। ଅର ହେଉଛି ଅରଟ। ଛୋଟବେଳୁ ଦେଖି ଆସିଥିବ ସବୁ ଶବ୍ଦଟାକୁ। ଅରଟ ଅରଟ ଲେଖା ଆରମ୍ଭ କରିଥିବ ଛୋଟବେଳୁ, ନାଇଁ କି? ଅରଟ ଅର୍ଥ କ'ଣ? ଅରଟର ଅର୍ଥ ହେଉଛି ଗୋଟିଏ ସୂତା କାଟିବା ଚକ, ସୂତା କଟା ଚକ। ଦେଖୁଛ ନା କେମିତି କାଟୁଛନ୍ତି? ଗାନ୍ଧିଜୀଙ୍କ ପାଖରେ ସବୁବେଳେ ଥାଏ ସେଇଟା, ନାଇଁ କି? ଅର ହେଉଛି ଅଇନା। ଅଇନାର ଅର୍ଥ କ'ଣ? ଅଇନା ତ ସମସ୍ତେ ସକାଳ ହେଲେ ବ୍ୟବହାର କରୁଥିବ। ଅଇନା ଅର୍ଥ ଜାଣିନ? ଅଇନାର ଅର୍ଥ ନ ଜାଣିଥିବ ହେଲେ ଆଉ କ'ଣ କହିବି? ଅଇନାର ଅର୍ଥ ହେଉଛି ମୁହଁ ଦେଖା ଯନ୍ତ୍ର ବା ଦର୍ପଣ। ହେଲା, ଅର ହେଉଛି ଐରି। ଐରିର ଅର୍ଥ କ'ଣ? ବାহ, ଏ ଶବ୍ଦକୁ ତ ମୁଁ ବି ଶୁଣିନାହିଁ, କିନ୍ତୁ ତୁମକୁ କେମିତି କହିବି, ଭାରି କଷ୍ଟ ନାଇଁ କି? ଐରି ନୁହଁ, ଐରି ଅର୍ଥ ହେଉଛି ଶତ୍ରୁ। ଐରି ଅର୍ଥ ହେଉଛି ଶତ୍ରୁ। ଅର ହେଉଛି ଅଂଶ। ଦନ୍ତସ ଲାଗିଛି, ଭଲରେ ମନେ ରଖିବ। ହେଲା, ଅଂଶ। ଅର ଅନୁସାର ଦନ୍ତସ, ଅଂଶ। ଅଂଶର ଅର୍ଥ କ'ଣ? ଅଂଶ, ଅଂଶର ଅର୍ଥ ହେଉଛି କାନ୍ଧ। ମନେ ରଖିବ। ହେଲା, ଅର ହେଉଛି ଅକଥା। ଅକଥାର ଅର୍ଥ କ'ଣ? ଯେଉଁଟା କଥା ନାହିଁ ସିଏ ଅକଥା, ନାଇଁ କି?
ଅକଥା, ଅକଥା ଗୁଡ଼ା କାହିଁକି କହୁଛ ଏମିତି କୁହନ୍ତି ନାଇଁ କି? ସେ ହେଉଛି ଅକଥା ବା ମନ୍ଦ କଥା ବା ଅଶ୍ଳୀଳ କଥା, ଖରାପ କଥା ନାଇଁ କି? ସେ ହେଉଛି ଅକଥା। ତାପରେ ଆସିବା ଅରେ ଅକିଞ୍ଚନ। ଅକିଞ୍ଚନ, ଅକିଞ୍ଚନ ଅର୍ଥ। ଅକିଞ୍ଚନ ବି ନୂଆ ନୂଆ ଶବ୍ଦ ଲାଗୁଥିବ। ଆମେ ଯେତିକି ପାଠ ପଢ଼ିଛନ୍ତି ପ୍ରାୟ କେଉଁଠି ଲାଗିନଥିବ, ଦରକାର ହେଲେ ବଡ଼ ହେଲା। ଅକିଞ୍ଚନ ଅର୍ଥ ହେଉଛି ଦୀନ ବା ଦରିଦ୍ର ଲୋକ। ତାପରେ ଅରେ ହେଉଛି ଅକୃତଦାର। ଅକୃତଦାରର ଅର୍ଥ କ'ଣ? ଅକୃତଦାର, ଅକୃତଦାର, କୃତଦାର, ଅକୃତଦାର ନାଇଁ କି? ତାର ଅର୍ଥ କ'ଣ? ଯେ ବିବାହ କରିନାହିଁ ବା ଅବିବାହିତ, ବିବାହ କରିନଥିବ ତାକୁ ଆମେ କହିବା ଅକୃତଦାର। ଅର ହେଉଛି ଅଖା। ଅଖାର ଅର୍ଥ କ'ଣ? ଅଖାର ଅର୍ଥ ତୁମେ ସମସ୍ତେ ପ୍ରାୟ ଜାଣିଥିବ ନାଇଁ କି? ଅଖା, ଅଖାରେ କ'ଣ କରନ୍ତି? ଧାନ, ଚାଉଳ, ବିରି, ମାଣ୍ଡିଆ ସବୁ ରଖନ୍ତି ନାଇଁ କି? ଅଖାର ଅର୍ଥ ହେଉଛି ଝୋଟ ତିଆରି ଏକ ଥଳି, ଝୋଟ ସୂତାରେ ତିଆରି ହେଇଥାଏ ନାଇଁ କି? ଅର ହେଉଛି ଅଗା। ଅଗା, ଅଗ ଆମେ ଜାଣିଛନ୍ତି, ହେଲେ ଅଗା କ'ଣ? ଅଗ ତ ସମସ୍ତେ ଜାଣିଛ, ଗଛ ଅଗ, ପତ୍ର ଅଗ, କିନ୍ତୁ ଅଗା କ'ଣ? ସେହିପରି ଅଗାର ଅର୍ଥ କ'ଣ ଥିବ ନା, ଅଗାର ଅର୍ଥ ହେଉଛି ମୂର୍ଖ ବା ନିର୍ବୋଧ ହେଲା। ଅର ହେଉଛି ଅଗାର। ଅଗାର, ଅଗାର, ଗାର ବୋଲି ଆମେ ନାଁ ଶୁଣିଥିଲେ, କିନ୍ତୁ ଅଗାର ଅର୍ଥ କ'ଣ? ମନରେ କନଫ୍ୟୁଜ୍ ପଡ଼ୁଥିବ ନାଇଁ କି? ଅଗାର ଅର୍ଥ କ'ଣ ଦେଖ। ଅଗାର ଅର୍ଥ ହେଉଛି ଘର ବା ଗୃହ। ଦେଖୁଛ ନା ଚିତ୍ରରେ କେମିତି ଦିଆହେଇଛି? ଅର ଅଛି ଅଗ୍ନିମାନ୍ଦ୍ୟ। ଅଗ୍ନିମାନ୍ଦ୍ୟର ଅର୍ଥ କ'ଣ? ଅଗ୍ନିମାନ୍ଦ୍ୟ ନାଁ ଶୁଣିନଥିବ ବୋଧେ ସମସ୍ତେ ନାଇଁ କି? ଆଉ ଓଡ଼ିଆ ଜାଣିଥିବ। ଓଡ଼ିଆ ହେଉଛି କଷ୍ଟ, କିନ୍ତୁ ଇଂଲିଶ ଜାଣିଛ ସମସ୍ତେ, ଏସିଡ଼ିଟି। ତା ହେଉଛି ଅଜୀର୍ଣ୍ଣ ରୋଗ। ଅଗ୍ନିମାନ୍ଦ୍ୟର ଅର୍ଥ ହେଉଛି ଅଜୀର୍ଣ୍ଣ ରୋଗ, ଯେଉଁଟାକୁ ଆମେ ଇଂଲିଶରେ ଏସିଡ଼ିଟି କହୁଛୁ, ଏସିଡ଼ିଟି। ଅର ଅଛି ଅଗ୍ରଜ। ଅଗ୍ରଜ ଅର୍ଥ କ'ଣ? ଅଗ୍ରଜ କାହାକୁ କୁହନ୍ତି? ବଡ଼ ଭାଇ ହେଲା। ବଡ଼ ଭାଇ ବା ବଡ଼ ଭାଇନାମାନଙ୍କୁ କ'ଣ କୁହନ୍ତି? ଅଗ୍ରଜ ହେଲା। ଅଗ୍ରଜ ଅର୍ଥ ହେଉଛି ବଡ଼ ଭାଇ। ଅଚଳ। ଅଚଳ ତ ଜାଣିଥିବ ଆଉ କ'ଣ? ଅଚଳ ଅର୍ଥ ହେଉଛି ଚାଲୁନଥିବା, ଯେଉଁଟା ଚଳୁନଥିବ ତାକୁ ଅଚଳ କହିବା। ଯାହା ଚାଲେ ନାହିଁ ସିଏ ହେଉଛି ଅଚଳ। ପୁରୁଣା ପଇସା ନା, ସେଇଆ ନୁହଁ। ଅଚଳର ଅର୍ଥ ହେଉଛି ପୃଥିବୀ ବା ଲକ୍ଷ୍ମୀ। ଅର ଅଛି ଅନାଡ଼ି। ଅନାଡ଼ିର ଅର୍ଥ କ'ଣ? ଭଲ ଭାବରେ ଅନାଡ଼ି, ଖାଲି ଅନାଡ଼ିଟା କହିଦେଲେ ହେବ କି? ଅନାଡ଼ିର ଅର୍ଥ ବି ଅଲଗା ଅଲଗା ଥିବ, ତାକୁ ଭଲ ଭାବରେ ଟିକେ ଧ୍ୟାନ ଦେଇକି ଦେଖିବା। ଅନାଡ଼ିର ଅର୍ଥ କ'ଣ? ଅଲୁ ବା ନିର୍ବୋଧ ହେଲା। ଖିଲାଡ଼ି ଅନାଡ଼ି ଅଲଗା ହେଲା। ଅର ହେଉଛି ଅନାଥ। ଅନାଥ ଅର୍ଥ କ'ଣ? ଅନାଥ ଅର୍ଥ ବହୁତ ଦୁଃଖର କଥା। ଅନାଥ ପିଲାଟେ କୁହନ୍ତିନି କି? ଅନାଥ ହେଉଛି ନିରାଶ୍ରୟ ବା ଛେଉଣ୍ଡ, ଯାହାର ବାପା ମା' କେହି ନଥାନ୍ତି ତାକୁ ଛେଉଣ୍ଡ। ଅର ହେଉଛି ଅନାହାର। ଅନାହାର ଅର୍ଥ କ'ଣ? ଆହାର ବିନା ହେଉଛି ଅନାହାର ହେଲା। ଅନାହାର, ଅନାହାର ରୋଗରେ ଲୋକ ମରିଗଲେ ଶୁଣିଥିବ ଶବ୍ଦ। ଉପବାସ ବା ଆହାରର ଅଭାବ, ଖାଦ୍ୟର ଅଭାବ ହେଉଛି ଅନାହାର। ଅର ଆସିବ ଅନିଳ। ଅନିଳ ଅର୍ଥ କ'ଣ? ପବନ ବା ବାୟୁ। ଅନିଳ ପ୍ରତିଶବ୍ଦ କାହାର? ବାୟୁ ବା ପବନର। ପବନ, ବାୟୁ। ଅନିଳ ଅର୍ଥ ହେଉଛି ପବନ ଆଉ ବାୟୁ। ଅରେ ଆଉ କ'ଣ ଅଛି? ଅନୁଜ। ଅଗ୍ରଜ ପଢ଼ିଥିଲେ, ଏବେ ପଢ଼ିବା ଅନୁଜ। ଅନୁଜର ଅର୍ଥ କ'ଣ? ଅଗ୍ରଜର ପଢ଼ିଥିଲେ ବଡ଼ ଭାଇ, ଅନୁଜର କ'ଣ ପଢ଼ିବା? ସାନ ଭାଇ ହେଲା। ମନେ ମନେ ରଖିବ, ଅନୁଜର ଅର୍ଥ ସାନ ଭାଇ। ଅନୁଜା ପଢ଼ିଥିବ, ପଢ଼ିବା କ'ଣ? ଅନୁଜ ଗଲା ପରେ ଅନୁଜା ଆସିଲା, ଅରେ ଅଛି ଅନୁଜା। ଆରେ ଅନୁଜ ତ ସାନ ଭାଇ, ଅନୁଜା କ'ଣ ସାନ ଭଉଣୀ ନା? ଭଲ ଭାବେ ଦେଖିବା। ହଁ, ସାନ ଭଉଣୀ। ଅନୁଜାର ଅର୍ଥ ହେଉଛି ସାନ ଭଉଣୀ ହେଲା। ଅନୁଜ୍ଞା। ଅନୁଜ୍ଞା ସୂଚକ ବାକ୍ୟ ଯେମିତି କହୁଛନ୍ତି କି ଅନୁଜ୍ଞା, ସେଇ ଅନୁଜ୍ଞାର ଅର୍ଥ କ'ଣ ଆମେ ଦେଖି ଆଣିବା। ଅନୁଜ୍ଞାର ଅର୍ଥ ହେଉଛି ଅନୁଶାସନ ବା ଆଦେଶ ବା ହୁକୁମ। ଅନୁଜ୍ଞାର ଅର୍ଥ ହେଉଛି ଆଦେଶ ବା ହୁକୁମ। ତାପରେ ଆସିବ ଅନୁଶାସନ। ଅନୁଶାସନ ଅର୍ଥ କ'ଣ? ଶାସନକୁ ଠିକ୍ ଭାବରେ ତୁଲେଇବାଟାକୁ ଅନୁଶାସନ କହିବା ନାଇଁ କି? ଶାସନ, ଅନୁଶାସନ, ଉପଦେଶ ବା ଶିକ୍ଷାଦାନ। ଅନୁଶାସନ ଅର୍ଥ ହେଉଛି ଉପଦେଶ ବା ଶିକ୍ଷାଦାନ। ତାପରେ ଦେଖ ଅନୁଶୀଳନୀ। ପ୍ରାୟ ସମସ୍ତଙ୍କ ବହିରେ ଗଣିତଠୁ ଆରମ୍ଭ କରି ଯେକୌଣସି ବିଷୟରେ ଅନୁଶୀଳନୀ ଶବ୍ଦଟା ପ୍ରୟୋଗ ହେଉଥିବ ନାଇଁ କି? ଅନୁଶୀଳନୀର ଅର୍ଥ କ'ଣ ତାହେଲେ ଜାଣିବା। ଅନୁଶୀଳନୀର ଅର୍ଥ ହେଉଛି ପୁନଃ ପୁନଃ ଆଲୋଚନା ବା ଅଭ୍ୟାସ। ଅଭ୍ୟାସ କାର୍ଯ୍ୟ ବା ପୁନଃ ପୁନଃ ଆଲୋଚନାକୁ ଆମେ କହିବା। ଅର ହେଉଛି ଅନ୍ଧାଧୁନି। ଅନ୍ଧାଧୁନି, ଅନ୍ଧାଧୁନି, ଅନ୍ଧାନୁ ଆମେ ଜାଣିଛନ୍ତି। ଅନ୍ଧାଧୁନି କ'ଣ? ବିରାଟ ବିଚିତ୍ର ଶବ୍ଦ ଇଏ। ଅନ୍ଧାଧୁନି ବା ତାର ଅର୍ଥ ହେଉଛି ଅନ୍ୟାୟ। ଅନ୍ଧାଧୁନି ହେଉଛି ଅନ୍ୟାୟ। ଅପମୃତ୍ୟୁ। ଅପମୃତ୍ୟୁର ଅର୍ଥ କ'ଣ ଜାଣିବା। ଅପମୃତ୍ୟୁ, ମୃତ୍ୟୁଟା ଆମେ ଅପମୃତ୍ୟୁ ମାମଲା କୁହନ୍ତିନି କି, ସେ ହେଉଛି ଅପମୃତ୍ୟୁ। ଅପମୃତ୍ୟୁର ପ୍ରକୃତ ଓଡ଼ିଆ ଶବ୍ଦ ହେଉଛି କ'ଣ? ଅକାଳ ମରଣ ବା ଅସ୍ୱାଭାବିକ କାରଣରୁ ମୃତ୍ୟୁ ହେଇଥିଲେ ତାକୁ କହିବା ଅପମୃତ୍ୟୁ ବା ଅକାଳ ମରଣ। ଅର ହେଉଛି ଅପାଣ୍ଡୁକ। ଅପାଣ୍ଡୁକ, ଅପାଣ୍ଡୁକର ଅର୍ଥ କ'ଣ? ପାଣ୍ଡବମାନେ ଭାବୁଛ କି? ନା ନା, ଅପାଣ୍ଡୁକର ଅର୍ଥ ଅଲଗା କିଛି ଅଛି। ଅପାଣ୍ଡୁକର ଓଡ଼ିଆ ଅର୍ଥ ହେଉଛି ନିର୍ବୋଧ ବା ଅଯୋଗ୍ୟ। ହେଲା ଅପାଣ୍ଡୁକ। ତାପରେ ଦେଖ, ଅକାତର ଅର୍ଥ ହେଲା ଅତି ଗଭୀର। ଓଲଟାଇ ଲେଖିଲେ ହେବ କ'ଣ? ତକାଅ। ତା ଅର୍ଥ ହେଉଛି ଅପେକ୍ଷା କର। ଅଖାର ଅର୍ଥ ହେଲା ବସ୍ତା। ଓଲଟାଇ ଲେଖିଲେ ହେବ ଖାଅ। ଖାଅର ଅର୍ଥ ହେଉଛି ଖାଇବାକୁ କହିବା। ଅଙ୍ଗାର ଅର୍ଥ ହେଉଛି ପୋଡ଼ା କୋଇଲା ବା କଳଙ୍କ। ତାକୁ ଅଙ୍ଗାରଟାକୁ ଓଲଟେଇ ଦେଲେ କ'ଣ ହେବ? ରଙ୍ଗାଅ। ତାର ଅର୍ଥ ହେଉଛି କ'ଣ? ରଙ୍ଗ ଭର। ଅପା, ଅପାର ଅର୍ଥ ହେଉଛି ବଡ଼ ଭଉଣୀ। ତାକୁ ଓଲଟେଇଲେ କ'ଣ ହେବ? ପାଅ। ପାଅର ଅର୍ଥ କ'ଣ? ପାଇବା। ଦେଖ, ନାଲିରେ ଲେଖା ହେଇଥିବା ଶବ୍ଦଟା ତାକୁ ପୁଣି ଓଲଟେଇକି ତାର ଅର୍ଥ ଗୋଟେ ଅଲଗା ବାହାର କରାହେଇଛି। ହେଲା, ତାକୁ ଭିଡ଼ିଓଟିକୁ ଟିକେ ସମୟ ପାଇଁ ପଜ୍ ମାରିଦେବ ଏବଂ ତାକୁ ଲେଖିକି ମନେ ରଖିବ। କକାର ଅର୍ଥ ହେଉଛି କକେଇ। ତାକୁ ଆମେ ଓଲଟେଇଲେ କ'ଣ ହେବ? କାକ। କାକର ଅର୍ଥ ହେଉଛି କାଉ। କରିବାର ଅର୍ଥ ହେଉଛି କାମ କରିବା। ତାକୁ ଓଲଟେଇ ଦେଲେ ହେବ ବାରିକ। ବାରିକ ଅର୍ଥ ହେଉଛି ଭଣ୍ଡାରୀ। କଳହର ଅର୍ଥ ହେଉଛି କଳି ବା ବିବାଦ। ତାକୁ ଓଲଟେଇଲେ କ'ଣ ହେବ? ହଳକ। ହଳକ ଅର୍ଥ ହେଉଛି ହଳେ ବା ଦୁଇଟି। ହେଲା, ତାପରେ ଆସିଲା ଗାର। ଗାରର ଅର୍ଥ ହେଉଛି ରେଖା ବା ଦାଗ। ତାକୁ ଓଲଟେଇଲେ, ଗାରଟାକୁ ଓଲଟେଇଲେ କ'ଣ ହେବ? ରଗା। ରଗାର ଅର୍ଥ ରାଗି ବା ରଗାଇବା। ହେଲା, ଦେଖ, ଏଇ ଦୁଇଟା ଶବ୍ଦ ଅଛି ଅଂଶ। ଏ ଅଂଶର ଶବ୍ଦ ଅର୍ଥ ହେଉଛି ଭାଗ। ଆଉ ଏଇପଟେ ଅଛି ଦନ୍ତସ ଅଛି, ସେଇ ଅଂଶର ହେଉଛି କାନ୍ଧ। କର ହର୍ଷୁକାର ଳ ହେଉଛି କଂସ ନା କୂଳ। କୂଳର ଅର୍ଥ ହେଉଛି ବଂଶ। କର ଦୀର୍ଘକାର ଳ ହେଲେ ତଟ ଦେଶ। କୁଜନ, କର ହର୍ଷୁକାର ଜନ, କୁଜନ ହେଲେ ମନ୍ଦ ଲୋକ। ଆଉ କର ଦୀର୍ଘକାର ହେଇକି କୁଜନ ହେଲେ ପକ୍ଷୀର ରାବ। ଗୁଣି, ଅଣର ହର୍ଷିକାର ହେଲେ ଗୁଣିର ଅର୍ଥ ହେଉଛି ତନ୍ତ୍ର ବିଦ୍ୟା। ଅଣର ଦୀର୍ଘଇକାର ଯଦି ହେବ, ଗୁଣିର ଅର୍ଥ ହେଉଛି ଗୁଣବାନ। ଚିର, ଚିରର ଅର୍ଥ ହେଉଛି ଦୀର୍ଘକାଳ, ଯେଉଁଠି ଚର ହର୍ଷିକା ଲାଗିଥିବ। ଯଦି ଚର ଦୀର୍ଘଇକାର ଲାଗିବ, ଚିର ଅର୍ଥ ହେଉଛି ଛିଣ୍ଡା କନା। ନୀତି, ଦୁଇଟା ସାରା ହର୍ଷିକା ଲାଗିଛି ଦେଖ, ସେଥିରେ କ'ଣ ହେବ? ପ୍ରତିଦିନ। ଆଉ ନର ଦୀର୍ଘଇକାର ଆଉ ତରେ ହର୍ଷିକାର ହେଲେ ହେବ ନୀତି ଅର୍ଥ ହେଉଛି ନିୟମ। ଭଲ ଲେଖିକି ମନେ ରଖିବ। ଗୋଟିଏ ଶବ୍ଦ ଦୁଇ ଦୁଇଟି ଅର୍ଥ ନାହିଁ, ଖାଲି ଶବ୍ଦର ଡିଫରେନ୍ସ ଅଛି ଟିକେ। ଦେଖ, ନିଜ ଲୋକ ଯେତେବେଳେ ଠିକ୍ ନାହିଁ, ତା ସହିତ ଝଗଡ଼ା କରି ଲାଭ ନାହିଁ। ତାର ଅର୍ଥ ହେଉଛି ଆପଣା ହସ୍ତେ ଜିହ୍ୱା ଛେଦି, ତା କିଏ ତାର ଅଛି ପ୍ରତିବାଦୀ। ଦ୍ୱିତୀୟ ହେଉଛି ମଣିଷ ପ୍ରକୃତିକୁ ବଦଳାଇବା କଷ୍ଟକର। ତାକୁ ଆମ ଲୋକବାଣୀ କ'ଣ ହେବ? କୁକୁର ଲାଙ୍ଗୁଡ଼କୁ ବାର ବାର ସଳଖ କରିହୁଏ ନାହିଁ। ଶତ୍ରୁର ଉନ୍ନତି ହେବା ବିପତ୍ତିର କାରଣ। ଏହାକୁ ଢଗଢମାଳିରେ କ'ଣ କହିବା? ବଗର ବେକ ବଢ଼ିଲେ ମୀନର ବିପତ୍ତି। ହେଲା, ଯେଉଁଠି ମନ୍ଦ ଲୋକର ବିଚାର ନାହିଁ, ତା ଅର୍ଥ ଧୁଆ ମୂଳା ଅଧୁଆ ମୂଳା ସମାନ। ଏ ହେଉଛି ଲୋକ ରୂଢ଼ି, ମନେ ରଖିବ, ଏକ ବିଶେଷ ସୂଚନା। ଚ୍ୟାନେଲଟିକୁ ନୂଆ କରି ଆସୁଛ ଯେଉଁମାନେ, ସବସ୍କ୍ରାଇବ୍ କରିନେବ ଏବଂ ତାକୁ ସେୟାର ମଧ୍ୟ କରିଦେବ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବ ଦେଖିବ ଗୋଟେ ଆମର ବେଲ୍ ଆଇକନ୍ ପରି ଥିବ, ଘଣ୍ଟି ଥିବ, ଦେଖୁଛ ନା ଘଣ୍ଟି ଚିତ୍ର, ତାକୁ କ୍ଲିକ୍ କରିଦେବ ଏବଂ ସେଠି ଯେଉଁ ଅଲ୍ ଥିବ, ଅଲ୍ ଲେଖା ଆସିଥିବ, ମାରିଲା ପରେ ସେ ଅଲ୍ରେ ମାରିଦେଲେ ସବୁ ଭିଡ଼ିଓ ନିଜେ ନିଜେ ପାଇଯିବ। ଓକେ, ଧନ୍ୟବାଦ। ପୁଣି ନୂଆ ଭିଡ଼ିଓକୁ ଅପେକ୍ଷା କର।